ତୁମେ ତାହେଲେ ସେଇ ଫୁଲ ଯାହାର ବାସ୍ନା ସୁଦୂର ବଣ ଜଙ୍ଗଲରୁ ଆସି ଏ ସହରରେ ପହଞ୍ଚି ସାରିଲାଣି।
ସାର୍, ଦୟାକରି ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ସାର୍, ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ।
ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି, କିନ୍ତୁ କାହିଁକି?
ମାମୁଁ କହୁଥିଲେ ଓକିଲ ବାବୁଙ୍କୁ ଲକ୍ଷେ ଟଙ୍କା ଦେଲେ ସିଏ କୋର୍ଟରେ କେସ୍ ଲଢ଼ି ମଳୟଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବେ। ମୋତେ ଦୟା କରନ୍ତୁ ସାର୍, ଲକ୍ଷେ ଟଙ୍କା ଦିଅନ୍ତୁ।
ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି ଯେ, କିନ୍ତୁ ମୋର ଫାଇଦା କ'ଣ?
ସାର୍, ମାମୁଁ ଏଠିକି ଆପଣଙ୍କ ନାଁ କହିକି ନେଇ ଆସିଛନ୍ତି ଆଉ କହୁଥିଲେ ଯେ ଆପଣ କୁଆଡ଼େ ବହୁତ ଦୟାବନ୍ତ ମଣିଷ, ପରର ଦୁଃଖ କଷ୍ଟ ସହିପାରନ୍ତିନି, ଏଇସବୁ କଥା କହି ଆପଣଙ୍କୁ ଲକ୍ଷେ ଟଙ୍କା ମାଗିବା ପାଇଁ କହିଛନ୍ତି।
ହରି, ତୁମେ ଭିତରକୁ ଯାଅ।
ଆଜ୍ଞା। ଆଜ୍ଞା।
ଯାଅ। ହଁ ଫୁଲ, ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ୟସ୍।
କୁହନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଯାହା କହିବେ ମୁଁ ସବୁ ମାନିବି, ସବୁ କରିବି ମୁଁ।
ତୁମକୁ ଏ ହୋଟେଲରେ ନାଚିବାକୁ ପଡ଼ିବ,
ସାର୍,
ମଦ ପିଇବାକୁ ପଡ଼ିବ,
ସାର୍,
ଆଉ ଦେହ ବି ବିକିବାକୁ ପଡ଼ିବ। କୁହ, ମୋ ପ୍ରସ୍ତାବରେ ରାଜି?
କେମିତି ଆପଣ ମୋତେ ଏତେ ବଡ଼ କଥା କହିପାରୁଛନ୍ତି ସାର୍? ଆପଣ ଦେଖୁଛନ୍ତି ମୁଁ ଗୋଟେ ବିଧବା, କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି, ଅଥଚ ଆପଣ ମୋ ସରଳତାର ସୁଯୋଗ ନେଇ ଏମିତି ପ୍ରସ୍ତାବ ମୋତେ ଦେଉଛନ୍ତି। ସାର୍, ମୁଁ ପୁରା ଆପଣଙ୍କ ଝିଅ ବୟସର, ଆପଣ ପୁରା ମୋ ବାପା ବୟସର, ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି ସାର୍?
ଲାଜ? ଆଲୋ ଝିଅ, ଏଇଟା ଗୋଟେ ରୂପର ହାଟ। ଏ ହାଟରେ ନିଜ ରୂପର ପସରା ମେଲେଇ ସ୍ୱାମୀ କିଣି ହୁଏ, ହେଲେ ବାପା ନୁହେଁ।
ଛି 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 ଛି, ଆପଣ ଏତେ ନୀଚ, ଏତେ ସାଂଘାତିକ।
ଓ ଝିଅ, ତମେ ବୁଝୁନ କାହିଁକି? କଂସେଇଟା ସିନା ନିରୀହ ବକରିକି ଜବେଇ କରି ତା ମାଂସକୁ ପୁଳା ପୁଳା କରି ନେଇ ରାସ୍ତାରେ ବିକ୍ରି କରେ, ହେଲେ ପ୍ରକୃତରେ କ'ଣ ସେ କଂସେଇଟା ସାଂଘାତିକ? ସେ କଂସେଇଟା କ'ଣ ନୀଚ? ନା ନା, ଆଲୋ ସିଏ ପରା ତା ବେପାର କରୁଛି,
ତାମାନେ ଆପଣ କହୁଛନ୍ତି
ବେପାର କରୁଛି। ମୁଁ ସେଇ ନୃଶଂସ କଂସେଇ, ଆଉ ଏ ହୋଟେଲଟା ହଉଛି ମୋ କଂସେଇଖାନା। ଆଉ ତୁମ ଭଳି ସୁନ୍ଦରୀ ଝିଅମାନେ ହଉଛନ୍ତି ଗୋଟାଏ ଗୋଟାଏ ନିରୀହ ବକରି, ଯାହାର ସୁଆଦିଆ ମାଂସକୁ ଏ ସହରର ବଡ଼ ବଡ଼ ଲୋକମାନେ ବହୁତ ଚଢ଼ା ରେଟ୍ରେ କିଣି ନେଇ ଖାଇଥାନ୍ତି। କୁହ, ମୋ ପ୍ରସ୍ତାବରେ ରାଜି?
ନା? ଆପଣଙ୍କର ଏଭଳି ଗୋଟେ ଘୃଣ୍ୟ ସର୍ତ୍ତକୁ ମୁଁ କେବେ ବି ମାନି ନେଇପାରିବିନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ନୁହଁ, ନା କେବେ ନୁହଁ।
ତାହେଲେ ମଳୟ,
ତାମାନେ ଆପଣ
ବକରିଟା ଯେତେବେଳେ ଆପେ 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 ହାଣ ମୁହଁକୁ ଆସି ଏ କଂସେଇଖାନାରେ ପହଞ୍ଚି ଯାଇଛି, ବକରିଟା ଏଠିକି କାହିଁକି ଆସିଛି ଆଉ କ'ଣ ପାଇଁ ଆସିଛି ସେ କଥା ଏ କଂସେଇ ଜାଣିପାରିବନି କେମିତି?
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବେପାର କରୁଛି, ବେପାର। ଆରେ ଯିଏ ତମକୁ ବଞ୍ଚେଇବା ପାଇଁ ଖୁନ ନ କରିବି ଗୋଟେ ଖୁନି ଆସାମୀ ହେଇଗଲା, ତା କଥା ଟିକେ ଭଲ ଭାବରେ ଚିନ୍ତା କର।
ତାମାନେ ଆପଣ କହୁଛନ୍ତି
ବେପାର। ତମର ଏ ଟିକେ ସ୍ୱାର୍ଥ ବଦଳରେ ଯଦି ମଳୟ ଜେଲରୁ ରିଲିଜ ହେଇଗଲା, ଏଥିରେ କ୍ଷତି କ'ଣ କୁହ? ରାଜି?
ମାନେ ମୁଁ?
Yes you. ଆରେ ନୀରବ ରହିଲ କାହିଁକି? କୁହ, ମୋ କଥାରେ ରାଜି? କୁହ, ମୋ କଥାରେ ରାଜି?
ହଁ ସାର୍, ହଁ, ମୁଁ ଆପଣଙ୍କ କଥା ରାଜି। ମଳୟଙ୍କୁ ଜେଲରୁ ଖଲାସ କରିବା ପାଇଁ ମୁଁ ଆପଣଙ୍କ ହୋଟେଲରେ ନାଚିବି, ଗାଇବି, ମଦ ପିଇବି ଆଉ ନିଜକୁ ଗୋଟେ ବେଶ୍ୟା ଭାବରେ ସଜେଇ ଦେବି। ମୁଁ ରାଜି।
That's like a good car. ଠିକ ଅଛି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଗୋଟେ କଷ୍ଟମର ଯୋଗାଡ଼ କରିଦେଉଛି। ତାକୁ ଯେମିତି ହେଲେ ଖୁସି କରିବା ଦାୟିତ୍ୱଟା ତୁମର। ଆସୁଛି, ଅଲ୍ the best.